ଏଇ PM ରିପୋର୍ଟଟା ଯାହା ବି ଯେଉଁ ପାଣିଜନିତ ଶ୍ୱାସରୁଦ୍ଧ କହୁଛୁ, ସେଇଟା ତ ଆମେ ବିଶ୍ୱାସ କରିପାରୁନେ, ବିଶ୍ୱାସ ହେଇପାରୁନାହିଁ। ଏଇଥିପାଇଁ ଯେ ସେଠି କମ୍ ପାଣି ଥିଲା। ଫାୟାର ଅଫିସର ବି କହିଥିଲେ ଏତିକି କମ୍ ପାଣିରେ ଜଣେ ଇଏ ହେବା, ମୃତ୍ୟୁବରଣ କରିବା ସମ୍ଭବ ନୁହେଁ। ଆଉ ସେଇଠି ତାକୁ ଜବରଦସ୍ତି ମାରି ଦେଇଥିବେ ଅଥବା ତାକୁ ମାରିକି ଆଣିକି ପକେଇଥିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ହେଉଛି। ଅଚାନକ PM report ଆସିବା ଆଉ ବେଲ୍ ଆପ୍ଲାଏ କରିବା, ଏଇସବୁରୁ ଜଣାପଡ଼ୁଛି ଯେହେତୁ ତା ବାପା ପୋଲିସ ଡିପାର୍ଟମେଣ୍ଟର, ପୋଲିସ ବାଲା ଜାଣି ଶୁଣିକି ପିଲାଟାକୁ ବା ଭୀମସେନକୁ ସେମାନେ ଆରେଷ୍ଟ କରିନଥିବେ। ଜାଣି ଶୁଣିକି ସବୁ ଜିନିଷ ହେଲା ପରେ ଅଚାନକ ଏଇଟା ସବୁ କରିବା ମାନେ ଏଇଟା ପୋଲିସ ଆଉ ସେ ଫ୍ୟାମିଲିର ଗୋଟେ ମିଲି ଭଗତ ବୋଲି, ମିଶା ମିଶି ବୋଲି ଜାଣୁଛି। ତାଙ୍କର ନିଜେ ନିଜେ ମିଶିଛନ୍ତି ଆଉ କେମିତି ଛୁଆଟାକୁ ପାରିବ। ଆଉ ଯେହେତୁ ସେ ସିଭିଲ୍ ସର୍ଭିସର, ତେଣୁ ପାୱାର, ଏଇଥିପାଇଁ ବି ମୋର ଦୃଢ଼ ବିଶ୍ୱାସ ଏଇଆ ହେଇଥିବ। ଯଦି ବେଲ୍ ମିଳେ, ଆଗୁଆ ଜାମିନ ମିଳେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଉ ସେ ଲରେ ଯିବା ପାଇଁ ଯେଉଁ ଆମେ ଚେଷ୍ଟା କରିବୁ, ସେଇଟା ତାଙ୍କ ମନ ଭିତରେ ରଖିକି ଆମ ପରିବାର ପ୍ରତି ସେ ବିପଦ ସୃଷ୍ଟି କରିବେ ବୋଲି ମୁଁ ଭାବୁଛି ବା କରିପାରନ୍ତି।